ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜି ଜନ୍ମଦାତ୍ରୀ ମା, ଯିଏକି ସାକ୍ଷାତ ଦେବୀ ପ୍ରତିମା, ସେଇ ମାଙ୍କ ଉପରେ ମୁଁ ଗୋଟିଏ ଛୋଟ କାହାଣୀ କହିବାକୁ ଯାଉଛି। କାହିଁକି ନା ମା ତ ମା ହୋଇଥାଏ, ସେ କେବେ ବି କିଛି ମାଗେନି, ସବୁ ଦୋଷ କ୍ଷମା କରିଦିଏ, କାହିଁକି ନା ସେ ମା। The natural state of a motherhood is unselfishness. When you become a mother, you are no longer the center of your own universe. You relinquish the position to your children. ଜଣେ ବିଧବା ମା, ଯାହାଙ୍କର ନାମ କମଳା ଦାସ, ତାଙ୍କର ସ୍ୱାମୀ ଦୀନବନ୍ଧୁ ଦାସ ଏକ ସଡ଼କ ଦୁର୍ଘଟଣାରେ ସଠିକ ଚିକିତ୍ସା ଅଭାବରୁ ମେଡିକାଲ ବାରଣ୍ଡାରେ ପଡ଼ି ପ୍ରାଣ ହରାଇ ସାରିଥାନ୍ତି। ଦୀନବନ୍ଧୁ ଦାସଙ୍କର ଅନ୍ତିମ ସମୟରେ ସେ ନିଜର ସ୍ତ୍ରୀ କମଳା ଦାସକୁ ପାଖକୁ ଡାକି କହିଲେ, ତୁମେ ମୋର ଶେଷ ଇଚ୍ଛା ପୂରଣ କରିବ, ଆଉ ସେଇଟା ହେଲା ମୋ ପୁଅ ବିଜୟକୁ ତୁମେ ଡାକ୍ତର କରାଇବ। ଏହା ହେଉଛି ମୋର ଶେଷ ଇଚ୍ଛା, କାରଣ ଆଉ ଯେପରି ମୋ ଭଳିଆ ବାପାମାନେ ଚିକିତ୍ସା ଅଭାବରୁ ଏଭଳି ବାରଣ୍ଡାରେ ପଡ଼ି ପ୍ରାଣ ନ ହରାନ୍ତୁ। ଦୀନବନ୍ଧୁ ଦାସଙ୍କର ମୃତ୍ୟୁ ହେଲା ପରେ ତାଙ୍କର ସେ ଶେଷ ଇଚ୍ଛାଟା କମଳା ଦେବୀଙ୍କ ପାଇଁ ଏକ ବଡ଼ ପାହାଡ଼ ସଦୃଶ ପ୍ରତୀୟମାନ ହେଉଥିଲା। କମଳା ଦେବୀ ଅନ୍ୟମାନଙ୍କ ଘରେ କାମଧନ୍ଦା କରି ଯେତିକି ରୋଜଗାର କରନ୍ତି, ତାଙ୍କର ଏକମାତ୍ର ପୁଅ ବିଜୟର ପାଠପଢ଼ାରେ ପ୍ରାୟ ସେ ସବୁ ଖର୍ଚ୍ଚ କରିଦେଉଥିଲେ, କାହିଁକିନା ତାଙ୍କୁ ତାଙ୍କ ପତିଦେବଙ୍କର ଶେଷ ଇଚ୍ଛା ପୂରଣ କରିବାର ଅଛି। Mother's love is the fuel that enable a normal human being to do the impossible. ବିଜୟ ଭଲ ପାଠ ପଢ଼ି ଚାଲିଲା। ଯେତେବେଳେ ସ୍କୁଲ ଓ କଲେଜରେ ପାଠ ସାରି ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଲା, ସେତେବେଳେ ଅର୍ଥ ଏକ ବଡ଼ ସମସ୍ୟା ସାଜିଲା। କମଳା ଦେବୀ ଅର୍ଥ ଯୋଗାଡ଼ କରିବାରେ ସବୁଠାରୁ ବିଫଳ ହେଲା ପରେ ନିରୁପାୟ ହୋଇ ନିଜର ଏକ ବଖରା ବିଶିଷ୍ଟ ଛପର ଘର ସହିତ ଜମିକୁ ବିକ୍ରି କରିଦେଲେ। ସ୍ୱାମୀଙ୍କର ଶେଷ ଇଚ୍ଛା ପୂରଣ କରି ପୁଅ ବିଜୟ ସତକୁ ସତ ଡାକ୍ତର ହୋଇଗଲା। ବିଜୟ କଟକ ବଡ଼ ମେଡିକାଲରେ ଚାକିରି କରିବା ସମୟରେ ତାଙ୍କର କ୍ଲାସମେଟ୍, ଯାହାଙ୍କର ନାମ ସୀମା ମିଶ୍ର, ତାଙ୍କୁ ସ୍ୱ ଇଚ୍ଛାରେ ମାଙ୍କର ଅଜାଣତରେ ବିବାହ କରିନେଲେ। ବିଜୟ ଚାହୁଁଥିଲେ ମା ଆଉ କାହା ଘରେ କାମ ନ କରୁ, ସେ ଆସି ମୋ ପାଖରେ ରହୁ। ସେଥିପାଇଁ ତା ପରଦିନ ଯାଇ ସେ ମାଙ୍କୁ ନିଜ ଘରକୁ ନେଇ ଆସିଲେ। ସେଠାରେ ପହଞ୍ଚିବାର ଠିକ୍ 2 ଦିନ ପରେ ବିଜୟଙ୍କୁ ତାଙ୍କର ପତ୍ନୀ ସୀମା ମିଶ୍ର କହିଲେ, ତୁମର ମାଙ୍କୁ ଯଥାଶୀଘ୍ର ନେଇ ତୁମ ଗାଁରେ କିମ୍ବା ଜରାଶ୍ରମରେ, ବନ୍ଧୁଗଣ, ଯୋଉଠି ଅସହାୟ ବୃଦ୍ଧ ବୃଦ୍ଧାମାନେ ରୁହନ୍ତି, ସେଠାରେ ନେଇ ଛାଡ଼ିଦିଅ। ବିଜୟ ଦୁଃଖର ସହିତ କହିଲେ, ମୋ ବାପା ମରିଯାଇଛନ୍ତି, ମୋ ମା ଏକେଲା, ତାକୁ କେମିତି ଏକେଲା ଛାଡ଼ିଦେବି? ଏଇ କଥା ଶୁଣି ସୀମା ଅତି ବିରକ୍ତ କଣ୍ଠରେ ତାଙ୍କୁ କହିଲେ, ଯଦି ମୁଁ ତୁମ ପାଇଁ ମୋ ବାପା ମାଙ୍କୁ ଛାଡ଼ି ଆସିପାରିଲି, ତେବେ ତୁମେ ମୋ ପାଇଁ ତୁମ ମାଙ୍କୁ କାହିଁକି ଛାଡ଼ି ପାରିବ ନାହିଁ?
ତୁମ ପାଇଁ ମୁଁ ମୋ ବାପା ମାଙ୍କୁ ଛାଡ଼ିକିନା ଆସିଛି, ମୋ ପାଇଁ ତୁମେ ତୁମ ମାଙ୍କୁ ଛାଡ଼ିବାକୁ ପଡ଼ିବ।
ତୁମର ମା ଡାଇନିଂ ଟେବୁଲରେ ବସି ଖାଇବା ଶିଖିନାହାନ୍ତି, ଇଂଲିଶରେ ପଦେ କଥା କହିବା ଶିଖିନାହାନ୍ତି, ପାଦରେ ଚପଲ ନାହିଁ, ଆଧୁନିକ ସମାଜରେ କିପରି ଚଳିବାକୁ ହୁଏ ତାଙ୍କୁ ଜଣା ନାହିଁ। ଏହାଦ୍ୱାରା ମୁଁ ମୋ ସାଙ୍ଗମାନଙ୍କ ପାଖରେ ଇନସଲ୍ଟ ଫିଲ୍ କରୁଛି। ଏହାପରେ ବିଜୟ ତାଙ୍କ ପତ୍ନୀକୁ ଆଉ କିଛି ନ କହି ଡ୍ୟୁଟିକୁ ଚାଲିଗଲେ। ମା ତଳେ ବସି ସବୁ ପୁଅ ବୋହୂଙ୍କର ଝଗଡ଼ା ଶୁଣୁଥାନ୍ତି। ସୀମା ଆସି କମଳା ଦାସଙ୍କୁ କହିଲେ, ଯେତେ ଶୀଘ୍ର ପାରୁଛ ତୁମେ ଏ ଜାଗା ଛାଡ଼ି ଚାଲିଯାଅ,
ଆମକୁ ଶାନ୍ତିରେ ରହିବାକୁ ଦିଅ। ଯଦି ପ୍ରକୃତରେ ତୁମେ ତୁମ ପୁଅ ବୋହୂଙ୍କର ମଙ୍ଗଳ ଚାହୁଁଥାଅ, ଆମର ମଙ୍ଗଳ ଚାହୁଁଥାଅ।
ଏହାପରେ ମା କମଳା ଦାସ ଆଖିରୁ ଦୁଇ ଠୋପା ଲୁହ ଗଡ଼ାଇ ପକାଇଲେ। ମୁଣ୍ଡ ହଲାଇ ଇସାରାରେ ତାଙ୍କ ଆଦେଶକୁ ସମ୍ମତି ପ୍ରଦାନ କଲେ। ବିଜୟ ଯେତେବେଳେ ଡ୍ୟୁଟିରୁ ଫେରନ୍ତି ତ ମା କମଳା ଦାସ ତାଙ୍କୁ ସମସ୍ତ ଘଟଣାକୁ ଛାତି ତଳେ ଚାପି ରଖି ପୁଅକୁ କହିଲେ, ବାପାରେ, ମୋତେ ଏଠି ଭଲ ଲାଗୁନି, ତୁ ମୋତେ ନେଇ ଗାଁରେ ଛାଡ଼ିଦେ। କାରଣ ସେ ଚାହୁଁନଥିଲେ ପୁଅ ବୋହୂଙ୍କ ମଧ୍ୟରେ ଝଗଡ଼ା ହେଉ ଏବଂ ପରିବାରରେ ମନୋମାଳିନ୍ୟ ଘଟୁ। Mother's love is like candle. She burns herself to give others light. ମାର ମମତା ମହମବତୀ ଭଳି, ସେ ନିଜେ ଜଳି ଜଳି ତାର ସନ୍ତାନମାନଙ୍କୁ ଆଲୋକ ଦେଇଥାଏ। ଶେଷରେ ସର୍ବସ୍ୱ ଜଳିଯାଏ, କିନ୍ତୁ ତା ମନରେ ଦୁଃଖ ନଥାଏ, କାରଣ ସେ ମା ନା। ବିଜୟ ତାଙ୍କ ମାଙ୍କର କଥା ମାନି ତା ପରଦିନ ସକାଳେ ମାଙ୍କୁ ନେଇ ଗାଁରେ ଛାଡ଼ିଦେଲେ। ସେହି ସମୟରେ ମା ବିଜୟଙ୍କୁ କହିଲେ, ପୁଅରେ, ବୋହୂ ସହିତ ଝଗଡ଼ା କରିବୁନି, ଭଲରେ ରହିବୁ। ମା ପୂର୍ବ ଭଳି ସେଇ ଗାଁର ଲୋକମାନଙ୍କ ଘରେ କାମଧନ୍ଦା କରି ଚଳିଲେ ଏବଂ ଜଣେ ଧନୀ ବ୍ୟକ୍ତିଙ୍କ ଘରେ ଆଶ୍ରୟ ନେଇ ସେଠାରେ ରହିଲେ। କିଛି ଦିନ ଗଲା ପରେ ମା କମଳା ଦେବୀଙ୍କର ଦେହ ଅସୁସ୍ଥ ହେଲା। ସେଇ ଧନୀ ବ୍ୟକ୍ତି ଜଣଙ୍କ ଡାକ୍ତର ଦେଖାଇବାରେ ଡାକ୍ତର କହିଲେ କି 2 ଦିନ ମଧ୍ୟରେ ଅପରେସନ ଦରକାର। ବିଜୟକୁ ଟେଲିଫୋନ କଲେ ଯେ ତୁମ ମାଙ୍କର ଦେହ ଖୁବ୍ ଖରାପ ଅଛି, ତୁମେ ଯଥାଶୀଘ୍ର ଆସି ପହଞ୍ଚ। ସେପଟୁ ଉତ୍ତର ଆସିଲା, ଶନିବାର ରବିବାର 2 ଦିନ ମୋର ନର୍ସିଂ ହୋମରେ ଏମର୍ଜେନ୍ସି ଅପରେସନ ଅଛି, ସୋମବାର ମଙ୍ଗଳବାର ପପୁର ପରୀକ୍ଷା ଅଛି, ମୁଁ ବୁଧବାର ଦିନ ଯାଇ ପହଞ୍ଚିବି। କମଳା ଦେବୀ ରୋଗଗ୍ରସ୍ତ ହୋଇ ତାଙ୍କର ସ୍ୱାମୀ ଦୀନବନ୍ଧୁ ଦାସ ଯେଉଁ ମେଡିକାଲ ବାରଣ୍ଡାରେ ମୃତ୍ୟୁବରଣ କରିଥିଲେ, ଠିକ୍ ସେଇ ସ୍ଥାନରେ ପଡ଼ି ଛଟପଟ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥାନ୍ତି। ଶେଷରେ ଚିକିତ୍ସା ଅଭାବରୁ ଜୀବନ ଲଢ଼େଇରେ କମଳା ଦେବୀ ହାରିଗଲେ, ତାଙ୍କର ମୃତ୍ୟୁ ଘଟିଲା। ଗାଁ ଲୋକମାନେ ସମସ୍ତେ ମିଶି ଶବ ସତ୍କାର କରିବା ନିମନ୍ତେ ଗାଁ ମୁଣ୍ଡରେ ଶବକୁ ରଖି ଏକ ଧଳା କପଡ଼ା ଘୋଡ଼ାଇ ଶ୍ମଶାନ ଯିବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ଠିକ୍ ସେତିକି ବେଳେ ପୁଅ ବିଜୟ ଆସି ପହଞ୍ଚିଲେ। ବିଜୟଙ୍କୁ ଦେଖି ଗାଁ ଲୋକମାନେ କହିଲେ, ତୁମେ ଆସିବାକୁ ବହୁତ ଡେରି କରିଦେଲ ବାବୁ। ବିଜୟ ଧଳା ଲୁଗାଟିକୁ ଟେକି ଦେଖନ୍ତି ତ ତା ତାଙ୍କ ମାଙ୍କର ମୃତଦେହ। ଏହା ଦେଖି ବିଜୟ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ହାତ ବୁଲାଇ ଆଣି କାନ୍ଦି ପକାଇଲେ। ସେ ଦେଖିଲେ ଯେ ମାଙ୍କର ଲୁଗା କାନିରେ କ'ଣ ଗୋଟେ ବନ୍ଧା ହୋଇଛି। ବିଜୟ ଖୋଲିକି ଦେଖନ୍ତି ତ ସେ ଏକ ଚିଠି, ଯେଉଁଥିରେ ଲେଖା ଅଛି, ବାପାରେ, ତୁ ଆସିବାକୁ ବହୁତ ଡେରି କରିଦେଲୁ, ମୋ ପାଖରେ ଆଉ ସମୟ ନଥିଲା। ତୁ ଭଲରେ ରହିବୁ, ବୋଉ ସହିତ ଆଉ କଳି ଝଗଡ଼ା କରିବୁ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଗୋଟିଏ କଥା, ଗୋଟିଏ ଭାଷା, ବୋହୂ ସହିତ କଳି ଝଗଡ଼ା କରିବୁ ନାହିଁ, ଭଲରେ ରହିବୁ। ଯେଉଁଠାରେ ପିତାମାତାଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ଯେଉଁ ଦେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି, ସେହି ଦେଶରେ ଆଧୁନିକ ଯୁଗର ଚାକଚକ୍ୟ, ପଦପଦବୀର କ୍ଷମତା ଓ ଅର୍ଥ ଆମ ଭଳିଆ ମଣିଷମାନଙ୍କୁ କିଭଳି ସ୍ୱାର୍ଥପର ବନେଇ ଦିଏ ଓ ଅନ୍ଧ କରିଦିଏ। ଦେଖନ୍ତୁ ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ। ପୁଅ ଡାକ୍ତର ଆଉ ମା ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ସମୁଦ୍ର ମଧ୍ୟରେ ଥାଇ ମଧ୍ୟ ଶୋଷରେ ପ୍ରାଣ ଗଲା ଭଳି। A mother's love will never end. It is there from beginning to end. ଯଦି ଜଣେ ଦୁଃଖୀ ମାର ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚିବା ପାଇଁ ଏହାକୁ ସେୟାର କରିବେ। ଆମର ଏଇ ଜୟ ଜଗନ୍ନାଥ ଓଡ଼ିଆ ଚ୍ୟାନେଲ ପରିବାରର ସଦସ୍ୟ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ।